ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପଥରଗଞ୍ଜଣ୍ଡା ମଙ୍ଗଳା ପୀଠ ଆଜି କାର୍ତ୍ତିକ ମାସର ଶେଷ ମଙ୍ଗଳବାର ହୋଇଥିଲେ ମଧ୍ୟ ଭକ୍ତଶୂନ୍ୟ ହୋଇପଡ଼ିଥିବା ବେଳେ ଶିଆଳ ଗ୍ରାମ ପଞ୍ଚାୟତ ଅଧୀନ ମୋରଡ଼ା ତାରିଣୀ ପୀଠ ଖାଁ ଖାଁ ହୋଇ ପଡ଼ିରହିଛି। ମହାମାରୀ କରୋନା ସଂକ୍ରମଣ ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ଯୋଗୁଁ ମନ୍ଦିର ପରିଚାଳନା କମିଟି ଓ ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଭକ୍ତମାନେ ମନ୍ଦିରକୁ ପ୍ରବେଶ ମନା ଯୋଗୁଁ ମନ୍ଦିର ପୂଜକମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ପରିଚୟଟା ଦେବେ।
ମୋ ନାଁ ବିଭୂତି ଭୂଷଣ ପଣ୍ଡା।
ଆଜ୍ଞା।
ମୋରଡ଼ା ତାରିଣୀ ପୀଠ, ଇଏ ତାରିଣୀ ମନ୍ଦିର, ମୁଁ ତାରିଣୀଙ୍କ ପୂଜାରୀ।
ଆଚ୍ଛା, ଏଇଟା ହେଉଛି କାର୍ତ୍ତିକ ମାସର ଶେଷ ମଙ୍ଗଳବାର। ଏଠି ତ ବହୁ ସଂଖ୍ୟାରେ ଭକ୍ତ ଆସିବା କଥା, ବର୍ତ୍ତମାନ ଆମେ ଦେଖୁଛୁ ମନ୍ଦିର ସମ୍ପୂର୍ଣ୍ଣ ଭାବେ ସୁନସାନ।
ଆଜ୍ଞା।
କେମିତି କ'ଣ ଏ ବିଷୟରେ ଆପଣ କ'ଣ କହିବେ?
ଆସନ୍ତା ବର୍ଷ ବହୁତ ଗହଳ ଥିଲା। ଏବେ କରୋନା ଯୋଗୁଁ, ରୋଗ ଯୋଗୁଁ, ଭୂତାଣୁ ପ୍ରୟୋଗ ହେବ ବୋଲି ସରକାରଙ୍କ ମନା ହେତୁ ଏଠାକୁ କେହି ଭକ୍ତ ଏବେ ଆସିନାହାନ୍ତି। କିନ୍ତୁ ଭକ୍ତମାନେ ଭାରି ଦୁଃଖିତ, କିନ୍ତୁ ମାଆଙ୍କର ଆସି ଦର୍ଶନ କରିବେ, କିନ୍ତୁ ସରକାରଙ୍କର କିଛି ଅର୍ଡ଼ର ନାହିଁ। କିନ୍ତୁ ପୁଲିସ ଆସିକି ଏଠି ମନା କରିବା ସତ୍ତ୍ୱେ ଜାଣିଶୁଣି ଭକ୍ତମାନେ ବାହାରେ ମୁଣ୍ଡିଆ ମାରି ପଳେଇ ଯାଉଛନ୍ତି। ଆଉ ଆମେମାନେ ପୂଜାରୀମାନେ ଭାରି ହଇରାଣ ହେଉଛୁ। ଭକ୍ତ ନ ଆସିବାରୁ ଆମର ଆଉ ଉପାୟ କିଛି ନାହିଁ। ନିଜର ବି ରୋଜଗାର ନାହିଁ, ମନ୍ଦିରର ବି ରୋଜଗାର ନାହିଁ। ଆମମାନଙ୍କର କୁଟୁମ୍ବ ପୋଷେଇବା ଆମେ ଭାରି କଷ୍ଟକର ହେଉଛି। ତେଣୁ
ଆଚ୍ଛା, ଏଇ ସମୟରେ ଆପଣ ବର୍ତ୍ତମାନ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରଙ୍କୁ ଆମର ନିବେଦନ ଏତିକି, ମନ୍ଦିର ପ୍ରତି ଟିକେ ଦୃଷ୍ଟି ଦେଇ ଆମ ପୂଜାରୀମାନଙ୍କ ପାଇଁ କିଛି ସାହାଯ୍ୟ ସହାନୁଭୂତି କଲେ ଆମେ ବିଶେଷ ଉପକୃତ ହେବୁ।
ଧନ୍ୟବାଦ। ଆଚ୍ଛା, ବର୍ତ୍ତମାନ ସମାଜକୁ ବର୍ତ୍ତମାନ ମହାମାରୀ କ'ଣ ସମୟରେ କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମହାମାରୀ ତ ଆସ୍ତେ ଆସ୍ତେ ଘୁଞ୍ଚି ପଳେଇବ। ଯଦି ବା ଘୁଞ୍ଚିବ ଓଡ଼ିଶାରୁ, ଏଇ ମା ପୀଠ ଯେତେ ବା ଅଛି ଓଡ଼ିଶାରେ, ଏ ମା ପୀଠ ଆଶୀର୍ବାଦରେ ଓଡ଼ିଶାରୁ ଏହି ରୋଗ ଦୂରେଇ ଯିବ। ଓଡ଼ିଶାରୁ ଦୂରେଇବା ସାଙ୍ଗେ ସାଙ୍ଗେ ସାରା ବିଶ୍ୱରୁ ବି ଦୂରେଇ ଯିବ।
ଧନ୍ୟବାଦ।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।